ସମ୍ବଲପୁରରେ ହିନ୍ଦୁ ନବବର୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ବଲପୁର ପଟ୍ଟନାୟକପଡ଼ାରେ ଫ୍ରିଜର ପକ୍ଷରୁ ଏହାକୁ ନେଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ସମ୍ବଲପୁରୀ କଳାକାରଙ୍କୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ଧର୍ମେନ୍ଦ୍ର କହିଥିଲେ, ହିନ୍ଦୁ ନୂଆବର୍ଷ ଶୁଭ ଅବସରରେ ସମ୍ବଲପୁର ସହରରେ ସାଂସ୍କୃତିକ ଉତ୍ସବରେ ଯୋଗଦେଇ ମୋତେ ବହୁତ ଆନନ୍ଦ ଲାଗୁଛି। ସ୍ଥାନୀୟ ଯୁବବନ୍ଧୁମାନେ ଭାରତୀୟ ପରମ୍ପରାକୁ ଆଉ ଥରେ ଜୋରଦାର ଭାବେ ପୁନଃ ପ୍ରତିଷ୍ଠା କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ସମାଜକୁ ଏକତା ସୂତ୍ରରେ ଏହା ଯୋଡ଼ୁ, ସମାଜ କଲ୍ୟାଣ କାମରେ ନିଜକୁ ସମସ୍ତେ ସମର୍ପିତ କରନ୍ତୁ। ଏ ପ୍ରକାର ଶୁଭେଚ୍ଛା ସହ ସମଗ୍ର ଦେଶ ତଥା ରାଜ୍ୟବାସୀଙ୍କ ଜୀବନ ଆହୁରି ସୁଖମୟ ହେଉ, ସମ୍ବଲପୁର ଆହୁରି ଉପରକୁ ଯାଉ, ମା ସମଲେଇ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ହିଁ ନିବେଦନ କରୁଛି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ହିନ୍ଦୁ ନୂଆ ବର୍ଷର ଶୁଭ ଅବସରରେ ସମ୍ବଲପୁର ସହରର ଏ ସାଂସ୍କୃତିକ ଉତ୍ସବରେ ଯୋଗ ଦେଇକି ମୁଁ ବହୁତ ଆନନ୍ଦିତ। ସ୍ଥାନୀୟ ଯୁବକ ବନ୍ଧୁମାନେ ଭାରତୀୟ ପରମ୍ପରାକୁ ଆଉ ଥରେ ଜୋରଦାର ଭାବେ ପୁନଃ ପ୍ରତିଷ୍ଠା କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଇଏ ଆଗାମୀ ଦିନରେ ସମ୍ପୂର୍ଣ୍ଣ ସମାଜକୁ ଏକତାର ସୂତ୍ରରେ ଯୋଡ଼ୁ, ସମାଜ କଲ୍ୟାଣ କାମରେ ନିଜକୁ ସମର୍ପିତ କରନ୍ତୁ। ଏ ପ୍ରକାର ଶୁଭେଚ୍ଛାର ସହ ସମଗ୍ର ଭାରତବାସୀ, ସମଗ୍ର ରାଜ୍ୟବାସୀଙ୍କର ଜୀବନ ଆହୁରି ସୁଖମୟ ହେଉ, ଆମ ସମ୍ବଲପୁର ଆହୁରି ଉପରକୁ ଯାଉ, ଇଏ ମା ସମଲେଇ ମହାପ୍ରଭୁ ଜଗନ୍ନାଥ ପାଖରେ ନିବେଦନ କରୁଛି।
ସମ୍ବଲପୁର ଭୋଟରଙ୍କ ମୁଡ୍ କ'ଣ? ଏଥର ସେମାନେ କିପରି ପ୍ରାର୍ଥୀ ଦେଖିବାକୁ ଚାହାନ୍ତି? କିଏ ତାଙ୍କର ସ୍ୱର ସାଜିବ? ବିଧାନସଭାରେ କିଏ ତାଙ୍କର ସ୍ୱର ଉଠାଇବ? ସମ୍ବଲପୁରରେ କ'ଣ କ'ଣ ସମସ୍ୟା ରହିଛି? ସମ୍ବଲପୁର ଭୋଟରଙ୍କର ମୁଡ୍ ଜାଣିବା ପାଇଁ ନ୍ୟୁଜ୍ 18 ଟିମ୍ ପହଞ୍ଚିଥିଲା ଅଇଁଠାପାଲି ପିଏସ୍ଜି ପଡ଼ିଆ ଡେଲି ମାର୍କେଟରେ।
ଯେତେବେଳେ ଗୋଟେ ଲୋକେ ସକାଳୁ ଡେଲି ମାର୍କେଟ ଆସନ୍ତି, ତାଙ୍କର ମୁଡ୍ ଗୋଟେ ଫ୍ରେଶ୍ ମୁଡ୍ ଥାଏ। ସେଇ ଆଧାରରେ ଆମେ ବର୍ତ୍ତମାନ ଡେଲି ମାର୍କେଟରେ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ହେଉଛି କିଭଳି ଭାବରେ ସବୁ ବର୍ଗର ଲୋକ ଏଠି ପହଞ୍ଚିଛନ୍ତି। ମହିଳା ପହଞ୍ଚିଛନ୍ତି, ବୟସ୍କ ବ୍ୟକ୍ତିବିଶେଷ, ଯୁବବର୍ଗ। ଆମେ ସମସ୍ତଙ୍କ ଠାରୁ କିଛି କିଛି ପ୍ରତିକ୍ରିୟା ନେବା। ଆପଣ କେମିତି ପ୍ରାର୍ଥୀ ଚାହାନ୍ତି, କୋଉ ଭଳିଆ ଲୋକ?
ଯିଏ କାମ କରବ ଭଲ, ସମ୍ବଲପୁରରେ ଯିଏ କାମ ଭଲ କରବ ତାକୁ ଦିଆହବ ଭୋଟ।
କିଛି ପୁରୁଣା ପ୍ରାର୍ଥୀ ଅଛନ୍ତି, କିଛି ନୂଆ ଚେହେରା। ଆକ୍ଚୁଆଲି ଯୁବ ଚେହେରା ସାମିଲ ହେବା କଥା ନା ଭୋଟ ରାଜନୀତିରେ, ନା ଯେଉଁମାନେ କାମ କରିବା କଥା?
ଯଦି ଯେଉଁମାନେ କାମ କରିବା କଥା, ଯୁବ ହଉ କି ପୁରୁଣା ଯୁବ ବି ହଉ, କାମ କରିବା କଥା ଯିଏ।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି ସମ୍ବଲପୁରରେ କୋଉ ଭଳିଆ ପ୍ରସଙ୍ଗ ରହିଛି?
ପ୍ରସଙ୍ଗ ତ ଇହାଦେ କିଛି କାମ ଦରକାର ସମ୍ବଲପୁରରେ, ମେନ୍ କିଛି ନାହିଁ।
ସମସ୍ୟା କ'ଣ ଅଛି ଭାବନ୍ତି?
ସମସ୍ୟା ତ ଏମିତି ନାହିଁ, କାମ ତ ଚାଲିଛି ଏମିତି, ଆଉ ଟିକେ କାମ ହେଲେ ଭଲ।
ସମ୍ବଲପୁରରେ ତ ଆକ୍ଚୁଆଲି ମୁଁ ତ ଏ ପଲିଟିକ୍ସ ବିଷୟରେ ମୁଁ ଅଧିକା ଜ୍ଞାନ ନାହିଁ, ଫିର୍ ବି ସମ୍ବଲପୁରରେ ଡେଭଲପମେଣ୍ଟ ତ ବହୁତ ଚାଲିଛି। କିଏ ବିଜେଡ଼ି ଆସୁ, ବିଜେପି ଆସୁ, କଂଗ୍ରେସ ଆସୁ, ଯିଏ ବି ଆସନ୍ତୁ, ବଟ୍ ଜନସାଧାରଣଙ୍କର ସେବା ଦରକାର ହିଁ। ଆଉ ମୋର ତ ଏଇଟା।
କୋଉ ଭଳି ପ୍ରାର୍ଥୀ ଜିତିବାର ଆବଶ୍ୟକତା ରହିଛି?
ଯେଉଁମାନେ ଲୋକମାନଙ୍କର ସେବା କରିପାରିବେ ସେମାନଙ୍କୁ ହିଁ ପ୍ରାର୍ଥୀ ବାଛିବା ଦରକାର।
ଏଠି ସବୁ ମେନ୍ ତ ପାଣି ସମସ୍ୟା। ଏବେ ତ ଆପଣ ପେପରରେ ଦେଖୁଥିବେ, ଏବେ ବାହାରୁଛି ସବୁ ଡ୍ରେନ୍ ଗୁଡ଼ା ପୁରୁଣା ହେଇଛି, ସେଗୁଡ଼ା ସବୁ ନିହାତି ଦରକାର ରେନୋଭେଟ୍ କରିବା ଲାଗି। ପ୍ଲସ୍ ବାକି ଯେଉଁ ରାସ୍ତାଘାଟ ବି ସବୁ ଏତେ କଞ୍ଜଷ୍ଟେଡ୍ ହେଉଛି। ଆପଣ ତ ଏଇ ଜାଗାଟା ଦେଖୁଛନ୍ତି, ଏବେ ଯେଉଁ ସିଫ୍ଟ ହେଇଛି ତାପରେ ମାର୍କେଟଟା ଟିକେ ଇଏ ହେଇଛି, ଆଉ ରୋଡ଼ ଗୁଡ଼ାକ ବି ସବୁ କ୍ଲିୟର ହେଇକରି ଡବଲ ହେବା କଥା।
ସାର୍, ଦୁଇ ପ୍ରକାର ଇସ୍ୟୁ ଅଛି। ରାଜ୍ୟସ୍ତରୀୟ ଇସ୍ୟୁ ଅଛି ଆଉ ଦେଶସ୍ତରୀୟ ଇସ୍ୟୁ ଅଛି, ନ୍ୟାସନାଲ୍ ଲେଭେଲରେ ଇସ୍ୟୁ ଅଛି। ତ ନ୍ୟାସନାଲ୍ ଲେଭେଲର ଇସ୍ୟୁ ପାଇଁ ସମାଧାନ କରିବା ପାଇଁ ଅଧିକାଂଶ ଲୋକ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିକୁ ସପୋର୍ଟ କରିବେ ଆଉ ତାଙ୍କର କାଣ୍ଡିଡେଟ୍ ବିଜେପି ପ୍ରାର୍ଥୀକୁ ସପୋର୍ଟ କରିବେ। ଆଉ ରାଜ୍ୟସ୍ତରରେ କିଛି ଲୋକ ଅଛନ୍ତି, ନବୀନ ବାବୁଙ୍କ ପ୍ରେମରେ ବି କିଛି ଲୋକ ଅଛନ୍ତି, ନବୀନ ବାବୁଙ୍କୁ ଚିଫ୍ ମିନିଷ୍ଟର କରିବା ପାଇଁ ବି ଚାହୁଁଛନ୍ତି, କିଛି ଲୋକ ବି ବିଜେପିକୁ ବି ଭୋଟ ଦେବେ। ତ ଏମିତି ସାର୍ ସ୍ଥିତି ମୁଁ ଯାହା ଅନୁମାନ କରୁଛି।
ପ୍ରାର୍ଥୀ ତ ଏମିତି ହେବା କଥା ଯିଏକି ତାମାନେ ପାର୍ଟିକୁଲାର ମାନେ ଲୋକଙ୍କ ପାଇଁ କାମ କରିବା କଥା, ସେୟା ଆମେ ଚାହୁଁଛୁ। ଯେଉଁ ଲୋକମାନେ ପାର୍ଟିକୁଲାର ଲୋକଙ୍କ ପାଇଁ ହିଁ ତାମାନେ ଉତ୍ସର୍ଗ କରିଦେବେ ତାଙ୍କର, ଆମେ ସେଇଭଳିଆ ଲୋକ ଚାହୁଁଛୁ, ସେମିତିଆ ପ୍ରାର୍ଥୀ ଆମେ ବି ଚାହୁଁଛୁ।
ନିହାତି ଗ୍ରାଉଣ୍ଡ ଲେଭେଲ ଯିଏ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇପାରୁଛି, ମାନେ ଧନୀ ଲୋକଙ୍କ ସାଙ୍ଗରେ ନୁହଁ, ଗରିବ ଲୋକଙ୍କ ସାଙ୍ଗରେ ଯିଏ ଯୋଡ଼ି ହେଇପାରୁଛି, ସେ ଗ୍ରାସ ରୁଟ୍ ଲେଭେଲ, ସେ ଯାଇ ଡେଭଲପମେଣ୍ଟ କଥା ଚିନ୍ତା କରିପାରିବ। ଯିଏ ଖାଲି ଯଦି ଧନୀ ଲୋକଙ୍କର ଚିନ୍ତା କଲା, ଆମ ସମ୍ବଲପୁରରେ ରୋଡ ରାସ୍ତା କରିଦେଲେ କ'ଣ ହବ? ଏ ସମ୍ବଲପୁରରେ ଆଉ ହଜାରେଟା ଗାଁ ଅଛି, ତାଙ୍କ ସୁବିଧା ଅସୁବିଧା ନ ସମସ୍ୟା ସମାଧାନ ନହେଲେ ଆଉ ଡେଭଲପମେଣ୍ଟ କ'ଣ ହବ?
ଦେଖନ୍ତୁ, ଆଜି ଯାଏ କୌଣସି ପ୍ରାର୍ଥୀ କୌଣସି ସମସ୍ୟା ସମାଧାନ କରିଛନ୍ତି ବୋଲି ମୋତେ ଲାଗୁନାହିଁ।
ତ ସେଟା ଗୋଟେ ନିଜ ରାଇଟ୍ ବୋଲିକିରି ଏକ୍ସରସାଇଜ କରିବା କଥା, ନହେଲେ ପ୍ରୋବ୍ଲେମର ସଲ୍ୟୁସନ୍ ଯେ ପ୍ରାର୍ଥୀ ବାହାର କରିଦେବେ ଏଟା ନୁହେଁ। ଏଟା ଆମକୁ ବାହାର କରିବାକୁ ପଡ଼ିବ। ଆମ ନିଜ କଥା ଆମକୁ ସରକାର ପାଖରେ ପହଞ୍ଚାଇବାକୁ ପଡ଼ିବ, ତାପରେ ଯାଇକରି ସମାଧାନ ବାହାରିବ। କୌଣସି ପ୍ରାର୍ଥୀ ଆଜି ଯାଏଁ ମୋତେ ମନେ ପଡ଼ୁନି ଏତେ ଦିନ ଯାଏଁ, I am 53, କୌଣସି ଯେ ପ୍ରାର୍ଥୀ କୌଣସି ସମସ୍ୟା ସମାଧାନ କରିଦେଲେ ଏଟା ମୁଁ ଆଜି ଯାଏଁ ଦେଖିନି ସମ୍ବଲପୁରରେ ଆଟଲିଷ୍ଟ।
ସମ୍ବଲପୁରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ଘଟଣା ଖବରକୁ ଆସିବା।